ଦୀର୍ଘଦିନ ଧରି ନ୍ୟାୟ ଆଶାରେ ଶାଶୁଘର ଆଗରେ ଧାରଣା ଦେଇଥିବା ଶୁଭଲକ୍ଷ୍ମୀ ରହିବା ପାଇଁ ବାସସ୍ଥଳୀ ନ ହେବାରୁ ସେ ତାଙ୍କ ଶାଶୁଘର ଆଗରେ ଏକ ପାଲ ଭିଡ଼ି ସେଠାରେ ବସବାସ କରିଆସୁଥିଲା ବେଳେ ଆଜି ହଠାତ୍ ଶୁଭଲକ୍ଷ୍ମୀଙ୍କ ଦେହ ଅସୁସ୍ଥ ହେବାରୁ ସେ ମେଡିକାଲ ଯାଇଥିଲେ। ଅନ୍ୟପଟେ ତାଙ୍କ ଶାଶୁ ସୂଚନା ଦେଇଛନ୍ତି, ଆଇନ ଯଦି ଶୁଭଲକ୍ଷ୍ମୀଙ୍କୁ ଗ୍ରହଣ କରିବା ପାଇଁ କହେ ତାହେଲେ ମୁଁ ମଧ୍ୟ ଗ୍ରହଣ କରିବି। ବହୁଦିନ ଧରି କେସ୍ ଚାଲି ରହିଥିବା ବେଳେ କେସ୍ରେ ବହୁତ ସୁଧାର ଆସିଛି ଏବଂ ଶୁଭଲକ୍ଷ୍ମୀ ମଧ୍ୟ ଖୁସି ଜଣାପଡ଼ୁଛନ୍ତି।
ଦୀର୍ଘଦିନ ଧରି ଚାଲି ରହିଥିବା ଶୁଭଲକ୍ଷ୍ମୀ କେସ୍ରେ ଆଜି ନୂଆ ମୋଡ଼ ଆସିଛି। ତାଙ୍କ ଶାଶୁ ତାଙ୍କ ବୋହୂକୁ ପ୍ରତିକ୍ରିୟା ରଖିଛନ୍ତି ଯେ କହିଛନ୍ତି, ଯଦି ଆଇନଗତ ଭାବରେ ଆଇନ ସ୍ୱୀକୃତି ଦେଲା ତାଙ୍କ ବୋହୂକୁ, ସିଏ ତାଙ୍କ ବୋହୂକୁ ସ୍ୱୀକୃତି ଦେଇ ନିଜ ଘରକୁ କୋଳେଇ ନେବେ।
ଦୁଆରେ ବସିଲାଣି ତ ମୁଁ ବର୍ତ୍ତମାନ ମୋ ଦେହ ବହୁତ ଖରାପ, ମୋ ପୁଅ ଦେହ ବି ବହୁତ ଖରାପ। ଶାଶୁ ଏଠି ବସିଲା ମାଧ୍ୟମରେ ବସିଲା ପରେ ବି ବହୁତ ମାନେ ଟର୍ଚର, ବହୁତ କିଛି ବି ସମସ୍ୟା ଘଟୁଛି ଏଠି। ମୁଁ ଯାଉଛି, ମୁଁ ଚାହୁଁଛି ଯେ ବର୍ତ୍ତମାନ ପାଇଁ ମୁଁ ଆଇନର ଆଶ୍ରୟ ନେବି। ଆଇନର ଆଶ୍ରୟ ନେଇଛି, କୋର୍ଟରେ କେସ୍ ଅଛି, ଆମର ଥାନାରେ ମାନେ ଆଇନରେ କେସ୍ ଅଛି, ଥାନାରେ କେସ୍ ଅଛି। ମୁଁ ଆଇନର ଆଶ୍ରୟ ନେଇକି ମାନେ ମୁଁ ଏଠି ତାଲା ବି ନିଜେ ମୁଁ ପକେଇଛି, ତାଲା ପକେଇଛି, ଘର ତାଲା ପକେଇଛି, ଦୋକାନ ବି ତାଲା ପକେଇଛି, ମୁଁ ନିଜେ ପକେଇଛି। ଯେହେତୁ ମୋତେ ସେମାନେ ଘରେ, ମୁଁ ଘର ଭିତରେ ପଶି ପାରୁନି, ଘରେ ମୋ ପାଇଁ ଜାଗା ନାହିଁ। ତ ମୁଁ ଆଇନ ଆଶ୍ରୟ ନେଲେ ମୁଁ ନିଶ୍ଚିନ୍ତ ମୁଁ ଜାଗା ପାଇବି ମୋ ଘରେ। ମୁଁ ନ୍ୟାୟ ପାଇଁ ଏଠି ବସିଲାଣି ଦେଢ଼ ମାସ ହେଲାଣି। ମୁଁ ଆଜ୍ଞା ତାଲା ପକେଇ ମୁଁ ଯାଉଛି, ମୋ ଦେହ ଅବସ୍ଥା ବହୁତ ଖରାପ। ଆଉ ମୁଁ ପୁଅକୁ, ଛୋଟ ପୁଅକୁ ଧରିକିରି ମୁଁ ଏଠୁ ଛୋଟ ପୁଅକୁ ନେଇକି ମୁଁ ଯାଉଛି ବର୍ତ୍ତମାନ ପାଇଁ ମେଡ଼ିକାଲ, ମାନେ ଆଇନ ଆଶ୍ରୟ ନେଇକି ଯିବି।
ଚତୁର୍ଥ ସ୍ତମ୍ଭ। ଡୋମେନଟାକୁ ସେଇଭଳିଆ ଦିଅ।
ତ ମେଡ଼ିକାଲ ଯିବି। ତ ମୁଁ ଆସିପାରେ, ଦେହ ଖରାପ ହେଲେ ଆସିବି ଏଠିକି। ମୁଁ ଯେହେତୁ ଏଠି ଆମର ମୋର ଘର ଇଏ, ମୁଁ ନିଶ୍ଚିନ୍ତ ଆସିବି, ମୁଁ ନିଶ୍ଚିନ୍ତ ନ୍ୟାୟ ପାଇବି। ଆଉ ମୁଁ ମୋ ଘରକୁ ନିଶ୍ଚିନ୍ତ ଯିବି। ମୁଁ ଆସିବି, ମୋ ଛୋଟ ଛୁଆକୁ ଧରିକି ନିଶ୍ଚିନ୍ତ ଏଇ ଜାଗାକୁ ଆସିବି। ମୁଁ ଆଜ୍ଞା ଏଠି ତ ଖରାରେ ଏଠି ଆଉ ବସି ପାରିବିନି, କାହିଁକି ନା ପୁଅ ଦେହ, ଏ ପୁଅ ବି ଏବେ ମେଡ଼ିକାଲରେ ଅଛି। ତ ମୁଁ ଆଇନ ମାଧ୍ୟମରେ ଯାହା ହେବ ମୁଁ ତ ନ୍ୟାୟ ପାଇବି। ମୁଁ ନିଶ୍ଚିନ୍ତ, ମୁଁ ଯେହେତୁ ସତରେ ଅଛି, ମୁଁ ନିଶ୍ଚିନ୍ତ ନ୍ୟାୟ ପାଇବି। ଆଇନ ଅନୁସାରେ ଯାହା ହେବ ମୁଁ ନ୍ୟାୟ ପାଇବି। ମୁଁ ତାଲା ପକେଇ ଦେଇକି ଗଲି ଘର ଦୋକାନ। ମୁଁ ଯେପର୍ଯ୍ୟନ୍ତ ଏଠିକି ନ ଆସିଛି, ନ୍ୟାୟ ନ ପାଇଛି, ଏ ଦୋକାନ ଖୋଲାଯିବ ନାହିଁ କି ଏ ଘର ବି ଖୋଲାଯିବ ନାହିଁ। ଆଉ ଏ ଦୋକାନ ଯିଏ ଖୋଲିବ ସେ ଆଇନଗତ ଅପରାଧ ହେବ, ଏ ଘର ବି ଯିଏ ଖୋଲିବ ସେ ଆଇନଗତ ଅପରାଧ ହେବ, ଦଣ୍ଡନୀୟ ଅପରାଧ, ତାକୁ କଠିନ କଠିନ ଦଣ୍ଡ ଆଇନ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।